ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ କେବଳ ବାରିପଦା ସହରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଗତ ରାତି ତମାମ ବର୍ଷା ହେବା ଫଳରେ ବାରିପଦାର ସହର ତଳି ଅଞ୍ଚଳ 7 ନମ୍ବର, 8 ନମ୍ବର ଓ 17 ନମ୍ବର ୱାର୍ଡରେ ବନ୍ୟା ପାଣି ପ୍ରବେଶ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଧନ ଜୀବନ କ୍ଷୟକ୍ଷତି ହୋଇନାହିଁ। ସେହି ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରି ମଧୁବନ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବହୁ ଲୋକେ ନିଜେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲି ଆସିବାର ଦେଖାଯାଇଛି। ଜିଲ୍ଲା ପ୍ରଶାସନ ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ସହିତ ତଳି ଅଞ୍ଚଳ ଗୁଡ଼ିକରେ ଲୋକଙ୍କୁ ସତର୍କ କରାଇଛନ୍ତି।
କିନ୍ତୁ 10 ବର୍ଷ ଭିତରେ କୌଣସି ଦିନ ପାଣି ମାନେ ଫାଇଲିନ୍ ଭଳିଆ ସିଚୁଏସନ୍ ସେଥିରେ ବି ପାଣି ନଥିଲା। ବର୍ତ୍ତମାନ ଯେଉଁ ପାଣି ସିଚୁଏସନ୍, ଆଜି ରାତି 12:30 ବେଳକୁ ସବୁ ମ୍ୟାକ୍ସିମମ୍ ଘରେ ପାଣି ପଶିଗଲା ଆଜ୍ଞା। ଘର ସାପ ବେଙ୍ଗ ପଶିଲା, ଲାଇନ୍ ନାହିଁ, ସବୁ ମାନେ ଅସୁବିଧା। ରାସ୍ତାଘାଟ ଦେଖନ୍ତୁ ତ ପୁରା ଅସୁବିଧା, ସବୁ ଧୋଇଗଲା।
ବର୍ଷା ଗତକାଲି ରାତିରେ ବହୁତ ପରିମାଣରେ ହେଇଛି, ଯାହାଫଳରେ ପାଣି ସକାଳ 5 ବେଳେ ଆମେ ଆସିକି ଦେଖିଲୁ ଯେ ନଦୀ ମଝିରେ ଥିଲା ପାଣିଟା। ଏଇ ବର୍ତ୍ତମାନ ପ୍ରାୟ 8ଟା ହେବ, ଏଇ 3 ଘଣ୍ଟା ଭିତରେ ପାଖାପାଖି ସାହି ଭିତରେ ପାଣି ପଶିଗଲାଣି। ପାଣିର ବଢ଼ିବା ଗତିଟା ବହୁତ ପ୍ରବଳ ଅଛି। ତେଣୁ ଆଶା କରୁଛେ ଜୋରସୋରରେ ବନ୍ୟାଟା ହେବ। ଲୋକମାନେ ବି ଭୟଭୀତ ହେଇଗଲେଣି। ବର୍ତ୍ତମାନ ସୁଦ୍ଧା ଆମର ବନ୍ୟା ଆଶ୍ରୟସ୍ଥଳ, ସ୍କୁଲ ଘର ଏଗୁଡ଼ାରେ ଯାଇକି ଲୋକମାନେ ଥଇଥାନ ହେଇଗଲେଣି। ସରକାରଙ୍କ ତରଫରୁ ମଧ୍ୟ ସବୁ ସୁବ୍ୟବସ୍ଥା କରାହେଇଛି। ସବୁ ଅଧିକାରୀମାନେ ମଧ୍ୟ ଆସିକି ଏଇଠି ବୁଲିକି ଗଲେଣି। ତେଣୁ ଲୋକମାନଙ୍କୁ ବର୍ତ୍ତମାନ କେମିତି ଥଇଥାନ କରାଯିବ, ସେମାନେ କେମିତି ସୁରକ୍ଷିତ ଭାବେ ରହିବେ, ସେଇଟା ମୁଁ ପ୍ରଶାସନ ପାଖରେ ନିବେଦନ କରିବି। ଟିକେ ତତ୍ପରତା ଦେଖେଇ ସେମାନେ ଆସି ସେମାନଙ୍କର ରିଲିଫ୍ ବ୍ୟବସ୍ଥା କରିବା ନିହାତି ଦରକାର।
ବର୍ତ୍ତମାନ ଯେଉଁ ଟାଇପ୍ର ପାଣି ବଢ଼ୁଛି ବା ଯେଉଁ ଆଗାମୀ ଯେଉଁ ଯାହା ଜଣାପଡ଼ୁଛି ପାଣିପାଗ ଅନୁସାରେ, ଯାହା ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବ, ପରିସ୍ଥିତି ବହୁତ ସାଂଘାତିକ ହେବ। ଆଉ ବର୍ତ୍ତମାନ ବି କାଲିଠୁ ଲୋକ ରୋଷେଇବାସ ହେଇନି କି ଖାଇବା ପିଇବା କିଛି ହେଇନି ବା ଲୋକ ରାତି ଅନିଦ୍ରା ହେଇଛନ୍ତି। ବର୍ତ୍ତମାନ ଜୀବନ ବଞ୍ଚାଇବା ପାଇଁ ଆଶ୍ରୟସ୍ଥଳୀକୁ ମୁହାଁଇଛନ୍ତି ଏବଂ ପ୍ରଶାସନ ତରଫରୁ ବି ଆସିକି ସବୁ ସହଯୋଗ କରିବା ଆରମ୍ଭ କଲେଣି। ଆଉ କିନ୍ତୁ ଏତିକି ଆମର ଆଉ ଗୋଟେ ବି ଅନୁରୋଧ, ବର୍ତ୍ତମାନ ଯେଉଁ ଭୟଙ୍କର ସ୍ଥିତି ଉପୁଜିବାକୁ ଯାଉଛି ଆଗାମୀ ସମୟରେ, ଯଦି ଜିଲ୍ଲା ପ୍ରଶାସନ ଡାକବାଜି ଯନ୍ତ୍ରରେ କିଛି ଆଉ ଟିକେ ସଚେତନ କରାଯାଆନ୍ତା, ପିଇବା ପାଣିର ଯଦି ସୁବନ୍ଦୋବସ୍ତ କରାଯାଆନ୍ତା, ଆଉ ଯଦି ବି ଶୁଖିଲା ଖାଦ୍ୟରେ ବି ଆଉ ଟିକେ ଯଥାଶୀଘ୍ର ଯଦି ବନ୍ଦୋବସ୍ତ କରାଯାଆନ୍ତା, ଆଉ ଟିକେ ବି ଲୋକମାନେ ତ ଉପକୃତ ହୁଅନ୍ତେ।
ଏହିସବୁ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବନ୍ୟା ପରିସ୍ଥିତି ଲୋକଙ୍କ ସହିତ ପ୍ରଶାସନର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି।
ବାରିପଦା ସହରରୁ ଆମେ ଆସି ପହଞ୍ଚିଥିଲୁ ମଧୁବନ ଅଞ୍ଚଳରେ, ଯେଉଁ ୱାର୍ଡ଼ ନମ୍ବର 7 ଆଉ 8 ଅଛି, ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତେବେ ୟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏମାନଙ୍କୁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିବା ସହିତ ଏମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।